ସାମ୍ନାକୁ ଆସିଲା ଝିଅ। ବାପାର କଟା ମୁଣ୍ଡ ଧରି କାନ୍ଦୁଛି ଝିଅ, ଚିତ୍କାର କରୁଛି, ସହିପାରୁନି। ବାପା ଭୋର ସକାଳୁ ଝିଅକୁ ସ୍କୁଲରେ ଛାଡ଼ିବାକୁ ଯାଇଥିଲା, ଆଉ ଛାଡ଼ି ଘରକୁ ଫେରୁଥିବା ବେଳେ ଅଧ ବାଟରେ ବାପାର ଦେହରୁ ମୁଣ୍ଡକୁ ଅଲଗା କରିଦେଲେ ଦୁର୍ବୃତ୍ତ। ହଁ ଆଜ୍ଞା, ଏ ଦୃଶ୍ୟକୁ ଦେଖିପାରୁଥିବେ। ସ୍କୁଲରୁ ଝିଅକୁ ଛାଡ଼ି ଆସୁଥିବା ବେଳେ ଏଭଳି ବାଟରେ ରସୁଲଗଡ଼ ପାଖରେ ଏଇ ୨ ଜଣ ଦୁର୍ବୃତ୍ତ ଶରୀରରୁ ମୁଣ୍ଡକୁ ଅଲଗା କରିଦେଲେ। ଆଉ ଏବେ ଝିଅ ବାପାର ସେଇ କଟା ମୁଣ୍ଡ ପାଖରେ ବସି ରଡ଼ି ଛାଡ଼ି କାନ୍ଦୁଛି।
ମତେ ଆସିକି ଛାଡ଼ିଲା ବେଳେ ଏମିତି ହେଇଛି, କିନ୍ତୁ କୁହନ୍ତି ସମସ୍ତେ ବାପାକୁ ମାରିଦେବେ, ମାରିଦେବେ, ମାରିଦେବେ କହିକି ଆଜି ମାରିଦେଲା।
ହଁ ଆଜ୍ଞା, ଆଜି ସକାଳୁ ରାଜଧାନୀ ଭୁବନେଶ୍ୱରରେ ଏଭଳି ବିଭତ୍ସ ହତ୍ୟାକାଣ୍ଡ ଦେଖିବାକୁ ମିଳିଛି, ଯାହାକୁ ଦେଖି ପୁରା ସହର ଆଜି ଥରି ଯାଇଛି। ଦେଖିପାରୁଥିବେ ସମସ୍ତେ କାନ୍ଦି କାନ୍ଦି ଯେମିତି ଭାଙ୍ଗି ପଡୁଛନ୍ତି। ହେଲେ ଯେଉଁ ଝିଅ ପାଇଁ ବାପା ସବୁବେଳେ ଛିଡ଼ା ହେଉଥିଲେ, ସ୍କୁଲକୁ ନେଉଥିଲେ, ଝିଅର ଦୁଃଖ ସୁଖରେ ସବୁବେଳେ ମୁଣ୍ଡରେ ହାତ ବୁଲାଉଥିଲେ, ସେହି ବାପାର କଟାମୁଣ୍ଡ ଦେଖି କେମିତି ସହିପାରିବ ବା ଝିଅ? ଆଜି ସେମିତି ରଡ଼ି ଛାଡ଼ି କାନ୍ଦୁଛି ଝିଅ। ହଁ ଆଜ୍ଞା, ସଫେଇ କର୍ମଚାରୀ ସଂଘର ସଭାପତି ଥିଲେ ସହଦେବ ନାୟକ, ଆଉ ତାଙ୍କୁ ଏଭଳି ହତ୍ୟା କରିଦିଆଯାଇଛି। ଅତି ନୃଶଂସ ଭାବେ ୨ ଜଣ ବ୍ୟକ୍ତି ବାଇକରେ ଯାଉଛନ୍ତି ଆଉ ସହଦେବଙ୍କ ମୁଣ୍ଡକୁ କାଟି ଅଲଗା କରିଦେଉଛନ୍ତି, ଆଉ ସଙ୍ଗେ ସଙ୍ଗେ ବ୍ୟାଗ ଭିତରେ ଅସ୍ତ୍ରକୁ ଲୁଚାଇ ସେଠାରୁ ଚମ୍ପଟ ମାରୁଛନ୍ତି। କିନ୍ତୁ ଏବେ ପୋଲିସ କୁଆଡ଼େ ସେମାନଙ୍କୁ ଧରି ଦେଇଛି। ତେବେ ଜଣାପଡ଼ିଛି କୁଆଡ଼େ ପୂର୍ବ ଶତ୍ରୁତାକୁ ନେଇ ଏଭଳି ହତ୍ୟାକାଣ୍ଡ କରାଯାଇଛି। ହଁ ଆଜ୍ଞା, ସେପଟେ କାନ୍ଦି କାନ୍ଦି ଅଭିଯୋଗ କରିଛନ୍ତି ସହଦେବଙ୍କ ପତ୍ନୀ। ନିଜ ସାହିର ରମା ନାୟକ, ସତ୍ୟ ଦିଲୁ ନାୟକ, ସୁସେଇ ନାୟକ ଓ ଅନ୍ୟ ୪-୫ ଜଣ ମିଶିକି ଏଭଳି ଯୋଜନା କରିଥିଲେ, ଆଉ ଏଇ ଦୁଇ ବ୍ୟକ୍ତି ଆସି ଏଭଳି ମାରି ଦେଇଛନ୍ତି। ତେବେ ଏଇ ଦୁଇ ବ୍ୟକ୍ତିଙ୍କୁ ଏବେ ଧରି ନେଇଛି ପୋଲିସ। ତେବେ ଗୋଟି ଗୋଟି ସତ ବି ସାମ୍ନାକୁ ଆସିଯିବ, କିଏ କେମିତି କାହିଁକି ଏଭଳି ହତ୍ୟା କରିଥିଲା। କିନ୍ତୁ ସବୁଠାରୁ ଦୁଃଖର ଦୃଶ୍ୟ ହେଉଛି ବାପାଙ୍କର ଦେହରୁ ମୁଣ୍ଡ ଅଲଗା ହେଲା ପରେ ଝିଅଟି ଏଭଳି ଚିତ୍କାର କରି କାନ୍ଦୁଛି। ବ୍ୟୁରୋ ସହ ଭୁବନେଶ୍ୱରରୁ ସୁଶ୍ରୀଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।